ଖୋର୍ଦ୍ଧା ବ୍ଲକର ତିନୋଟି ପଞ୍ଚାୟତରେ ପୁଣି ପଶିଲା ବନ୍ୟା ପାଣି। ଓରବରସିଂ, ମାନପୁର ଓ ନରଣଗଡ଼ ପଞ୍ଚାୟତର 10ଟି ଗାଁରେ ପଶିଛି ବନ୍ୟା ଜଳ। ଏକର ଏକର ଚାଷ ଜମିରେ ବର୍ଷକର ଫସଲ ଧୋଇ ନେଇଛି ବନ୍ୟା ପାଣି। ଓରବରସିଂ ପଞ୍ଚାୟତର ହିରିମୂଳ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ବନ୍ୟା ବିପନ୍ନଙ୍କୁ ଭେଟିଛନ୍ତି ଆର୍ଆଇ ଓ ସରପଞ୍ଚ। ଲୋକଙ୍କ ଉଦ୍ଧାର ପାଇଁ ପ୍ରଶାସନ ପକ୍ଷରୁ ଡଙ୍ଗା ପଠାଯାଇଛି। ଏଥିସହ ରନ୍ଧା ଖାଦ୍ୟ ଯୋଗାଣ ବ୍ୟବସ୍ଥା ବି ହୋଇଛି। ହୀରାକୁଦର 20ଟି ଗେଟ୍ ଖୋଲିବା ପରେ ଗତକାଲି ରାତିରେ ହଠାତ୍ ରାଜୁଆ ନଦୀର ପାଣି ବଢ଼ିବା ସହିତ ଖୋର୍ଦ୍ଧା ବ୍ଲକର ହିରିମୂଳ, ଢିଅଖଳା, ଦୁର୍ଗାପୁର, ମଶାଣିଆ, କୃଷ୍ଣପୁର, ଓରବରସିଂ, ରାୟପୁର, ଓରମି ଓ ଲେଖନପୁର ଗାଁରେ ବନ୍ୟା ପାଣି ପଶିଛି। ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗତ ଅଗଷ୍ଟ 16ରେ ଖୋର୍ଦ୍ଧାର ବିଭିନ୍ନ ଗାଁରେ ପ୍ରଥମ ବନ୍ୟା ଜଳ ପଶିଥିଲା। ଖୋର୍ଦ୍ଧା ଧବଳପୁର ଓ ନରଣଗଡ଼ରେ ବି ତାଣ୍ଡବ ରଚିଛି ବର୍ଷା।
ବର୍ତ୍ତମାନ ଆମେ ନରଣଗଡ଼ ପଞ୍ଚାୟତର ଧବଳପୁର ଗାଁରେ ଅଛୁ, ଯେଉଁଠି ଦେଖୁଛନ୍ତି ବନ୍ୟା ଜଳ ପଶିଛି। ଦେଖିବାକୁ ଚାହିଁବି ଯେ କେମିତି ବନ୍ୟା ଜଳ ପୁରା ଗାଁ ଭିତରେ ପଶିଛି, ଗାଁ ଚୁଲିରେ ପଶିଛି। ଏବଂ ଏପର୍ଯ୍ୟନ୍ତ ଯାହା ଗ୍ରାମବାସୀ ଅଭିଯୋଗ କରିଛନ୍ତି, ପ୍ରଶାସନର ଦେଖା ମିଳୁନି ଏବଂ ଗ୍ରାମବାସୀଙ୍କ ପାଖରେ ପାନୀୟ ଜଳର ବହୁ ଅସୁବିଧା ରହିଛି। କ'ଣ କହିବେ, କେତେଦିନ ହେଲା ପାଣି ଆସିଲାଣି, କେମିତି ଆପଣ ଅବସ୍ଥାରେ ଅଛନ୍ତି?
ମୋ ନାଁ ସୁରେଶ ମହାନ୍ତି। 3ରୁ 4 ଦିନ ହେଲା ପାଣି ଆସିଲାଣି ଏବଂ ସେ ପାଣି ସବୁ ଘର ଦ୍ୱାର ମାନଙ୍କରେ ପଶିକି ଚୁଲି ମାନଙ୍କରେ ରୋଷେଇ ବି କରିବା ଅସୁବିଧା ହେଉଛି, ପିଇବା ପାଣି ଅସୁବିଧା ହେଉଛି ଏବଂ ସେଥିପାଇଁ କିଛି ପ୍ରଶାସନ କିଛି ବି ଆସୁନାହିଁ ଏଠିକି କି ବି ଆଜି ଯାଏଁ ପାଣି ବି କିଛି ପିଇବାକୁ ମିଳିନାହିଁ। ଆଉ କେହି ତ ଆସିବାର ଅଛି କି ଆସୁନାହାନ୍ତି କେହି। ଆଉ
ଠିକ୍ ଅଛି, କ'ଣ ମଉସା, କେତେ ଚାଷ ଜମି ନଷ୍ଟ ହେଇଛି, କ'ଣ କ'ଣ ସବୁ ନଷ୍ଟ ହେଇଛି ଯେଉଁ ପାଣି ଆସିଲା ପରେ?
ମୋ ଚାଷ ଜମି ତ ସବୁ ନଷ୍ଟ, ବାଟି ବାଟି ବିଲ ସବୁ ନଷ୍ଟ। ଆଉ କ'ଣ କରିବ? ଆଉ ପାଣି ତ ଆସିଛି, ଚୁଲି ତ ଜଳିବାର କିଛି ଆଉ ନାହିଁ, ରୋଷେଇ ପତ୍ର ସବୁ ବୁଡ଼ି ଯାଇଛି ଘର ଭିତରେ। ଇଏ ପାଣି ଆଣ୍ଠୁ ପାଣି ଆସିକିରି ଘର ଭିତରେ, ଆମେ ଖାଇବୁ କ'ଣ, କ'ଣ କରିବୁ, କେଉଁଠି କ'ଣ ରହିବୁ?
ନିହାତି ଭାବରେ ଦେଖୁଥିଲେ, ଯେମିତି କହୁଥିଲେ କି ବିଭିନ୍ନ ପ୍ରକାର ଅସୁବିଧା ରହୁଛି, ଘର ଭିତରେ ପାଣି ପଶିଛି, ଚାଷ ଜମି ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। ପୂର୍ବରୁ ମଧ୍ୟ ପାଣି ଆସିଥିଲା, ଏଥର ମଧ୍ୟ ପାଣି ଆସିଛି। ପୂର୍ବ ପାଣି ଏ ପାଣି କେତେ, ବର୍ତ୍ତମାନ ପାଣି ଅଧିକା ଆସିଛି ନା ଆଗରୁ ଆସିଥିଲା?
ଆଜ୍ଞା, ଏଥରକୁ 2 ଥର ଆସିଲା, ଏପର୍ଯ୍ୟନ୍ତ ପ୍ରଶାସନ ନାହିଁ, କେହି ନାହାନ୍ତି। ବର୍ତ୍ତମାନ ଚୁଲି ଜାଳ କିଛି ନାହିଁ, ବହୁତ ଅସୁବିଧାରେ ଆମେ ଅଛୁ। କୌଣସି ପ୍ରଶାସନ କେହି ଏପର୍ଯ୍ୟନ୍ତ ଆସିନାହାନ୍ତି।
ନିହାତି ଭାବରେ ଧବଳପୁର କଥା କୁହନ୍ତୁ, ଢିଅଖଳା କଥା କୁହନ୍ତୁ, ହିରିମୂଳ କଥା କୁହନ୍ତୁ, ଏସବୁ ଜାଗାରେ ବର୍ତ୍ତମାନ ପ୍ରଶାସନ ପହଞ୍ଚିବା ଦରକାର ଏବଂ ନିହାତି ଭାବରେ ଏମାନଙ୍କ ସ୍ଥିତି ପରଖିବା ଦରକାର ଯେ କେମିତି ପରିସ୍ଥିତିରେ ଗ୍ରାମବାସୀ ଅଛନ୍ତି। କ'ଣ କହିବେ ଆଜ୍ଞା, କ'ଣ ସବୁ ସମସ୍ୟା ରହିଛି, ପାନୀୟ ଜଳର ଯେଉଁ ସମସ୍ୟା ରହିଛି ତା ପାଇଁ କ'ଣ କହିବେ?
ଦେଖନ୍ତୁ ଆଜ୍ଞା, ପାନୀୟ ଜଳ ତ ବହୁତ ପ୍ରକାର ଅସୁବିଧା, ଲୋକ ପାଣି ପାଉନାହାନ୍ତି, ଗୋଳିଆ ପାଣି, ଭବିଷ୍ୟତରେ ବି ଝାଡ଼ାବାନ୍ତି ହେଇପାରନ୍ତି। ସେଥିପାଇଁ ପ୍ରଶାସନକୁ ଆମେ ଅନୁରୋଧ କରୁଛୁ କିଛି ଔଷଧପତ୍ର ଟିକେ ଦିଅନ୍ତୁ ଲୋକମାନଙ୍କ ପାଇଁ। ଯେ ଲାଟ୍ରିନ୍ ତ ନାହିଁ, ସେମାନେ ବାହାରେ ଝାଡ଼ା ଯାଉଛନ୍ତି, କିନ୍ତୁ ଫିନାଇଲ୍ ନାହିଁ, କିଛି ନାହିଁ, ଔଷଧ ନାହିଁ, ପାଣି ଗୋଡ଼ ଖାଇଯାଉଛି, ସେଥିପାଇଁ ଔଷଧ ବି ନାହିଁ। ଆଉ ପ୍ରଶାସନ ଅନୁରୋଧ କରୁଛୁ କି ଏଠି ଟିକେ ଦୃଷ୍ଟି ପକାନ୍ତୁ।
ନିହାତି ଭାବରେ ପ୍ରଶାସନ ନଜର ଦେବା ପାଇଁକା ଏବଂ ଏମାନଙ୍କ ପାଖରେ ପହଞ୍ଚିବା ପାଇଁ ଦାବି ହେଉଛି। ଦେଖିବାର କଥା ଯେ ଏମାନଙ୍କ ପାଖରେ, ବନ୍ୟା ବିପନ୍ନଙ୍କ ପାଖରେ ପ୍ରଶାସନ କେବେ ପହଞ୍ଚୁଛି ଏବଂ ବନ୍ୟା ବିପନ୍ନକୁ ରନ୍ଧା ଖାଦ୍ୟ ସହିତ ଅନ୍ୟାନ୍ୟ ଯାହା ରହିଛି ସ୍ୱାସ୍ଥ୍ୟଗତ ସମସ୍ୟା କୁହନ୍ତୁ, ପାନୀୟ ଜଳ ସମସ୍ୟା କୁହନ୍ତୁ, ଏ ଦିଗରେ ନିହାତି ଭାବରେ ନଜର ଦେବା ପାଇଁ ଧବଳପୁର ଗ୍ରାମବାସୀମାନେ ଦାବି କରିଛନ୍ତି। ଖୋର୍ଦ୍ଧା ଧବଳପୁରରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।